ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବୁଲେଟିନ ଆରମ୍ଭ କରିବା ନିର୍ବାଚନ ସମ୍ପର୍କୀୟ ଖବରରୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ସିଇଓଙ୍କର ପ୍ରେସ୍ ମିଟ୍। ପ୍ରଥମ ପର୍ଯ୍ୟାୟରେ 73.76% ମତଦାନ ହୋଇଛି। ପୁରୁଷଙ୍କ ମତଦାନ ହାର ରହିଛି 73.909। ତେବେ ମହିଳାଙ୍କ ପ୍ରତି ମତଦାନର ହାର ରହିଛି 74.43%। ଅନ୍ୟାନ୍ୟ ବର୍ଗର ଭୋଟରଙ୍କର ମତଦାନ ହାର ରହିଛି 11.25%। ଚାରି ସଂସଦୀୟ କ୍ଷେତ୍ର ମଧ୍ୟରୁ ମତଦାନ ହାରରେ ନବରଙ୍ଗପୁର ଆଗରେ ରହିଛି। ନବରଙ୍ଗପୁରରେ 78.89%, କଳାହାଣ୍ଡିରେ 75.82% ମତଦାନ ହୋଇଛି। କୋରାପୁଟରେ 74.77% ରହିଛି ମତଦାନ ହାର। ସେହିପରି ବ୍ରହ୍ମପୁରରେ ସର୍ବନିମ୍ନ ହାର ରହିଛି 65.57% ମତଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ନିର୍ବାଚନ ନେଇ ସିଇଓଙ୍କର ପ୍ରେସମିଟ୍ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି ଏବଂ ତାର କିଛି ପ୍ରତିଶତ ଆମ ହାତରେ ଆସି ପହଞ୍ଚିଛି, ସିଇଓଙ୍କ ତରଫରୁ ପ୍ରେସମିଟ୍ ମଧ୍ୟ କରାଯାଇଥିଲା, କ'ଣ ସବିଶେଷ ସୂଚନା?
ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି, ଯଦି ଆପଣ ଦେଖିବେ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହାରାହାରି 73.76% ମତଦାନ ହେଇଥିବା ଜଣାପଡ଼ିଛି। ଏବଂ ଯଦି ଆପଣ ଦେଖିବେ, ଏଥର ମତଦାନ ପ୍ରକ୍ରିୟାରେ ଅଧିକ ମହିଳା ସାମିଲ ହୋଇଥିବା ମଧ୍ୟ ଜଣାପଡ଼ିଛି। ଯଦି ଆପଣ ଦେଖିବେ ଭୋଟ ହାର, ଯଦି ଦେଖିବେ ଭୋଟ ପରସେଣ୍ଟେଜ ଯଦି ଦେଖିବେ, ତାହେଲେ ପୁରୁଷଙ୍କ ତୁଳନାରେ ମହିଳା ଆଗରେ ଅଛନ୍ତି। ମହିଳାଙ୍କର ଯଦି ଆପଣ ଦେଖିବେ 74.43% ମତଦାନ ହୋଇଥିବା ବେଳେ ପୁରୁଷଙ୍କର ହୋଇଛି 73.09%, ଅର୍ଥାତ୍ ପ୍ରାୟ 1%ରୁ ଅଧିକ ମହିଳା ଏଥର ମତଦାନ ଅଧିକାର କରିଛନ୍ତି ଏବଂ ସାବ୍ୟସ୍ତ କରିଛନ୍ତି ପ୍ରଥମ ପର୍ଯ୍ୟାୟରେ। ଯଦି ଆପଣ ଦେଖିବେ ସଂସଦୀୟ କ୍ଷେତ୍ରରେ, ତାହେଲେ ସବୁଠୁ ଆଗରେ ରହିଛି ନବରଙ୍ଗପୁର, ଯେଉଁଥିରେ କି 78.89% ମତଦାନ ହୋଇଥିବା ବେଳେ ସବୁଠୁ ପଛରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଥିରେ କି 65.57% ମତଦାନ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କଳାହାଣ୍ଡିରେ 75.82% ଏବଂ କୋରାପୁଟରେ ଯଦି ଆପଣ ଦେଖିବେ 74.77% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ସମସ୍ତ ପୋଲିଂ ପାର୍ଟି ସୁରକ୍ଷିତ ଭାବେ ଫେରି ସାରିଛନ୍ତି ଏବଂ ଯାହା କିଛି ସ୍ଥାନରେ ଅନିୟମିତତା ବା ଅଭିଯୋଗ ଆସିଛି, ବିଧାନସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ, ମାଲକାନଗିରିର ଗୋଟିଏ ବୁଥ ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯଦି ଆପଣ ଦେଖିବେ, ସେଥିରେ ଗୋଟିଏ ବୁଥ ବିଧାନସଭା କ୍ଷେତ୍ରରେ, ଏ ଦୁଇଟି ବୁଥରେ ସାନି ମତଦାନ କରିବା ପାଇଁ ସୁପାରିଶ କରାଯାଇଛି ନିର୍ବାଚନ କମିଶନକୁ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରିଜାଇଡିଂ ଅଫିସର ଥିଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥିଲେ, ସେମାନଙ୍କ ରେକମେଣ୍ଡେସନ ଅନୁସାରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନକୁ ସୁପାରିଶ କରିଛନ୍ତି ଯେ ଦୁଇଟି ବୁଥରେ ସାନି ମତଦାନ ହେବ ବିଧାନସଭା କ୍ଷେତ୍ରରେ। ଅନ୍ୟପଟେ ଯଦି ଆପଣ ଦେଖିବେ, ବିଧାନସଭାର ନିର୍ବାଚନ ମଣ୍ଡଳୀର ଭୋଟ ପରସେଣ୍ଟେଜ ଯଦି ଦେଖିବା, କାରଣ ଆମେ ପୂର୍ବରୁ ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତିଶତ କହିଲେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଯଦି କୁହାଯାଏ, ତାହେଲେ କୋଟପାଡ଼ରେ ସର୍ବାଧିକ 86.83% ମତଦାନ ହୋଇଥିବା ବେଳେ ବ୍ରହ୍ମପୁରର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 56.34, ଅର୍ଥାତ୍ ସବୁଠୁ ଲୋ ପ୍ରତିଶତ ମତଦାନ ହୋଇଛି। ତେଣୁ ଅର୍ବାନ ଆଉ ରୁରାଲ ଭିତରେ ଯଦି ଆପଣ ଦେଖିବେ, ଗ୍ରାମାଞ୍ଚଳରେ ଅଧିକ ମତଦାନ ହାର ଜଣାପଡିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଭୋଟରଙ୍କ ମତଦାନ ହାର କମିଛି, ଯାହାକି ଗୋଟିଏ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ତେବେ ଖୁସିର କଥା, ଯେହେତୁ ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କର ଅଧିକ ମତଦାନ ହାର ରହିଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ମହିଳାମାନେ ଅଧିକ ଭୋଟ ଦେଇଥିବା ପ୍ରଥମ ପର୍ଯ୍ୟାୟ ଓଡ଼ିଶା ପୋଲରୁ ଜଣାପଡୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ ଯେ ମହିଳାମାନଙ୍କର ମତଦାନ ହାର ଅଧିକ ରହିଛି ଏଥର ପୁରୁଷମାନଙ୍କ ମତଦାନ ହାର ଅପେକ୍ଷା, ତେବେ କ'ଣ କାରଣ ଥାଇପାରେ? ବିଭିନ୍ନ ପ୍ରକାର ଯୋଜନାକୁ ଏଥିରେ ସାମିଲ କରାଯାଇଥିବାରୁ ଏଭଳି ପ୍ରତିକ୍ରିୟା, ଏଭଳି ପ୍ରତିଶତ ହାସଲ ହୋଇପାରିଛି ନା ସେମାନେ ସଚେତନ ହୋଇଛନ୍ତି ନାଗରିକ ହିସାବରେ ମହିଳାମାନେ ଅଧିକ ମାତ୍ରାରେ ଭୋଟ ଦେଉଛନ୍ତି ବୋଲି ଅନୁମାନ କରାଯାଇପାରିବ?
ମତଦାନ ପ୍ରକ୍ରିୟାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ଗୋଟେ ବ୍ୟକ୍ତିଗତ ଅଧିକାର ଏବଂ ବ୍ୟକ୍ତିଗତ ଇଚ୍ଛା, ସଚେତନତା ଗୋଟିଏ ପଟେ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗ୍ରାମାଞ୍ଚଳରେ ମଧ୍ୟ ଭୋଟର ସଚେତନ ହେଲେନି, ଯାହା ଯଦି ଆପଣ ଦେଖିବେ ସର୍ବାଧିକ ନବରଙ୍ଗପୁର ଅଞ୍ଚଳରେ ଅଧିକ ଭୋଟର ସାମିଲ ହୋଇଥିବା ଜଣାପଡିଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ମହିଳାମାନେ ହୁଏତ ନିଜେ ଆଗ୍ରହ ଦେଖାଇଥାଇ ପାରନ୍ତି କିମ୍ବା ମତଦାନ ଅଧିକାରରେ ନିଜକୁ ସାବ୍ୟସ୍ତ କରିବା ପାଇଁ ଆଗ୍ରହ ଦେଖାଇଥାଇ ପାରନ୍ତି କିମ୍ବା ଅନ୍ୟ କୌଣସି ଏକ କାରଣ ହେଇଥାଇପାରେ। ତେବେ ଏହାର କାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଛି। ତେବେ ସ୍ପଷ୍ଟ ହୋଇଛି ପରିସଂଖ୍ୟାନରୁ ଏବଂ ତଥ୍ୟରୁ ଯେ ମହିଳା ଭୋଟର ମାନେ ଆଗକୁ ଆସି ଘରୁ ବାହାରି ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥବିର ସାମଲ ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ, ଅଧିକ ସୂଚନା ଦେଉଥିଲେ। ସିଇଓଙ୍କର ପ୍ରେସମିଟ୍ ପରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କେତେ ପ୍ରତିଶତ ମତଦାନ ରହିଛି, ମତଦାନର ହାର ରହିଛି, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ପ୍ରତିନିଧି ଥବିର ସାମଲ। କେନ୍ଦୁଝରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ନିର୍ବାଚନୀ ରାଲି। ମେଡିକାଲ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସ୍ମରଣ କରିଛନ୍ତି। ଦେଶରେ ଆଜି ମୋଦି ଲହରୀ ଚାଲିଛି ବୋଲି କହିଛନ୍ତି ଶାହା। 5 ବର୍ଷ ମଧ୍ୟରେ ଦେଶରୁ ଗରିବୀ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଚେଷ୍ଟା କରିଛନ୍ତି। ରାଜ୍ୟରେ 19 ବର୍ଷ ଧରି ରାଜ୍ୟରେ ଶାସନ କରୁଛନ୍ତି, ହେଲେ ଓଡ଼ିଆ କହି ଶିଖିପାରିଲେ ନାହିଁ ବୋଲି କଟାକ୍ଷ କରିଛନ୍ତି। ଓଡ଼ିଶାରେ ଆଇଆଇଏମ୍, ଆଇଆଇଟି, ଇଏସ୍ଆଇ ହସ୍ପିଟାଲ ନିର୍ମାଣ କରିଛି ବିଜେପି। ସେହିପରି ବଲାଙ୍ଗୀର ବିଛୁପାଲିରେ ରେଳ ଲାଇନ୍ କାମ କରିଛି ବିଜେପି। 42 ଲକ୍ଷ ମାଙ୍କୁ ମାଗଣା ଗ୍ୟାସ୍ ଯୋଗାଇଛି ମୋଦି ସରକାର। ଓଡ଼ିଶାରୁ ନବୀନ ସରକାରଙ୍କୁ ହଟାଇବାକୁ ଶାହା ଆହ୍ୱାନ ଦେଇଛନ୍ତି। ମୋଦି ପଠାଉଥିବା ଟଙ୍କା ଲୋକଙ୍କ ପାଖରେ ପହଞ୍ଚୁନି। 19 ବର୍ଷ ଶାସନ ପରେ ବି ରାଜ୍ୟରେ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। 2022 ମଧ୍ୟରେ ସବୁ ଗରିବଙ୍କୁ ପକ୍କା ଘର ମିଳିବ। ସେହିପରି 5 ବର୍ଷ ଭିତରେ ସବୁ ଆଦିବାସୀଙ୍କୁ ଜମି ପଟ୍ଟା ମିଳିବ।
ये पुण्य भूमि हम सब के लिए दर्शनीय है।
ସବୁ ଗରିବଙ୍କୁ ବିଜୁଳି, ପାଣି, 5 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବୀମା ମିଳିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
क्योंझर जनजाति के मित्रों, 19 साल से नवीन बाबू यहां पर है, 19 साल से। मुझे बताओ, हर गांव में घर में पीने का पानी नल से आता है क्या? आता है क्या? हर स्कूल के अंदर मास्टर है क्या? अस्पताल में डॉक्टर है क्या? युवाओं को रोजगारी मिलती है क्या? युवाओं को रोजगारी देने के लिए हरियाणा, गुजरात, महाराष्ट्र, कर्नाटक जाना पड़ता है, यहां पर रोजगारी नहीं मिलती। मैं गुजरात से आया हूं, रोजगारी के लिए हजारों हजारों ओडियावासी गुजरात में आए हैं। मुझे तो गर्व है मेरे प्रदेश की धरती पर आप आए हो, मगर मुझे बताओ, जो ओडिया युवान गए हैं उनको अपनी युवा पत्नी और बूढ़े माँ बाप के साथ रहने का अधिकार है या नहीं है? जरा बताओ, है या नहीं है? एक बार नवीन बाबू को उखाड़ कर फेंक दो, 5 साल में ऐसा उड़ीसा बनाएंगे कि रोजगारी के लिए किसी को बाहर नहीं जाना।
ନିର୍ବାଚନୀ ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟାର୍ଗେଟ କରିଛନ୍ତି। ସୁବର୍ଣ୍ଣପୁର ଉଲୁଣ୍ଡା କଲେଜ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଗରିବଙ୍କୁ ସରକାରୀ ଘର ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଗାଁରେ ପିଇବା ପାଣି ଯୋଗାଇ ପାରୁନାହାନ୍ତି। ଏପରିକି ଆୟୁଷ୍ମାନ ଭାରତ ଯୋଜନାରୁ ରାଜ୍ୟବାସୀ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ପରିବର୍ତ୍ତନ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମେ ସଂକଳ୍ପ କରିଛୁ ଓଡ଼ିଶାରେ ଆପଣଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଓଡ଼ିଶାରେ ଜଣେ ବି ଗରିବ ଲୋକ ରହିବ ନାହିଁ ଯାହା ମୁଣ୍ଡ ଉପରେ ଆଗାମୀ 2022 ସୁଦ୍ଧା ପକ୍କା ଛାତ ସ୍ଥାୟୀ ପଟ୍ଟା ନ କରି ଦିଆଯିବ। ସବୁ ଜିଲ୍ଲାକୁ ରେଳ ଲାଇନରେ ଯୋଡ଼ାଯିବ। ସବୁ ଜିଲ୍ଲାରେ ମେଡିକାଲ କଲେଜ ହେବ। ସୋନପୁର ଜିଲ୍ଲାରେ ବି ମେଡିକାଲ କଲେଜ ତିଆରି କରାଯିବ। ବନ୍ଧୁଗଣ, ସବୁ ଘରେ ସବୁ ଯୁବକକୁ ରୋଜଗାର ସ୍ୱରୋଜଗାରରେ ଯୋଡ଼ାଯିବ। ଓଡ଼ିଶାରେ ପଛୁଆ ଅଞ୍ଚଳ ବିକାଶ ପାଣ୍ଠି ତିଆରି କରାଯିବ, ବଜେଟ ତିଆରି କରାଯିବ। ତା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ଜଳସେଚନ ପାଇଁ 5 ବର୍ଷରେ କରାଯିବ। ସୁଭଦ୍ରା ଯୋଜନା ତିଆରି କରିକି ଦଶମ ଶ୍ରେଣୀରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଯାଉଥିବା ଝିଅ ପାଇଁ 50,000 ଟଙ୍କା ବ୍ୟବସ୍ଥା କରାଯିବ। ବିନା ସୁଧରେ ଚାଷୀମାନଙ୍କୁ ଋଣ ଦିଆଯିବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି ନବୀନ। ରୋଡ୍ ଶୋ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ନବୀନ କରୁଛନ୍ତି ପ୍ରଚାର। ସାନଖେମୁଣ୍ଡିରେ ନବୀନ ରୋଡ୍ ଶୋ କରିଛନ୍ତି। ଏଥିସହିତ ପାଟପୁରରେ କରିଛନ୍ତି ସଭା। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର। ରାଜ୍ୟର ବିକାଶ ପାଇଁ ଆଶୀର୍ବାଦ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି ନବୀନ। ପାଟପୁର ପରେ ରୋଡ୍ ଶୋରେ ଯାଇ ଶେରଗଡ଼ରେ ପ୍ରଚାର କରିଛନ୍ତି ନବୀନ। ତାକରଡ଼ା ଦେଇ ଗବୁରୁପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣର ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ପରବର୍ତ୍ତୀ ଖବରକୁ ଆସିବା। ବନ୍ଦ ହେବନି ନିର୍ବାଚନୀ ବଣ୍ଡ, ହେଲେ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନକୁ ଦେବାକୁ ହେବ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମେ 15 ତାରିଖ ପର୍ଯ୍ୟନ୍ତ ସଂଗୃହୀତ ପାଣ୍ଠି ସମ୍ପର୍କରେ ମେ 30 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ କହିଛନ୍ତି କୋର୍ଟ। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ନେଇଥାନ୍ତି ବିଭିନ୍ନ ରାଜନୈତିକ ଦଳ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ସମସ୍ତ ରାଜନୈତିକ ଦଳକୁ ଆଶ୍ୱସ୍ତି ମିଳିଛି। ତେବେ ବଣ୍ଡ ଦ୍ୱାରା ଆଦାୟ ହୋଇଥିବା ରାଶି ଓ ଏହା ସହିତ ଜଡ଼ିତ ଅନ୍ୟ ତଥ୍ୟ ନିର୍ବାଚନ କମିଶନକୁ ଦେବାକୁ ବାଧ୍ୟ କରିଛନ୍ତି କୋର୍ଟ। ମାମଲାର ଶୁଣାଣି ପରେ ହେବ ବୋଲି କୁହାଯାଇଛି। ସେପଟେ ବଲାଙ୍ଗୀର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରସୋରରେ ପ୍ରଚାର। ବିଜେପିର ଷ୍ଟାର ପ୍ରଚାରକ ତଥା ସଦର ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଅନନ୍ତ ଦାସଙ୍କ ପତ୍ନୀ ବିଦୁସ୍ମିତା ତ୍ରିପାଠୀ ଆଜି ନିଜ ସମର୍ଥକଙ୍କ ସହିତ ସ୍କୁଟି ରାଲିରେ ବାହାରିଛନ୍ତି। ବଲାଙ୍ଗୀରରେ ପ୍ରଚଣ୍ଡ ଖରା ସତ୍ତ୍ୱେ ଅଭିନେତ୍ରୀ ବିଦୁସ୍ମିତା ସହରର ମହାଦେବ ମନ୍ଦିର ଛକଠାରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ବିଜେପି ପ୍ରାର୍ଥୀ ଅନନ୍ତ ଦାସଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବିଦୁସ୍ମିତା।
ଅଲଗା ଯେକୌଣସି ପାର୍ଟି ଆପଣମାନେ ଦେଖୁଥିବେ, ସେଥିରେ ଏତିକି ନାରୀ ଶକ୍ତି ନାହାନ୍ତି କି ଏତିକି ନାରୀ ସପୋର୍ଟର ନାହାନ୍ତି, ଯେଉଁଟାକି ଆମ ପାର୍ଟିରେ, ସେଇଟା ଭାରତୀୟ ଜନତା ପାର୍ଟିରେ ସମ୍ଭବ ହେଇଛି। ଆଉ ଆପଣମାନେ ନିଶ୍ଚୟ ଜାଣିଥିବେ, ଆମେ ଏ ଅଞ୍ଚଳର ବୋହୂ ହିସାବରେ ଏ ଅଞ୍ଚଳର ବିକାଶ ପାଇଁ ମୁଁ ମଧ୍ୟ ଗୋଡ଼ ଭିଡ଼ିକି ବହୁତ ଦୃଢ଼ ବିଶ୍ୱାସରେ ବାହାରକୁ ବାହାରୁଛି କି ଅଞ୍ଚଳର ବିକାଶ ହିଁ ମୋର ସ୍ୱପ୍ନ।
ବର୍ତ୍ତମାନ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି। ସସ୍ମିତ ପାତ୍ର ଏନେଇ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ପାର୍ଟି ନେତା ଶ୍ରୀ ବୈଜୟନ୍ତ ପଣ୍ଡା କେମିତିକା କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ଏବଂ ତାଙ୍କର ଠକାମିଟି ଅବି ଧରା ପଡ଼ିଛି, ପଦାରେ ପଡ଼ିଛି। 2018ରେ ଆପଣମାନେ ଅବଗତ ଅଛନ୍ତି କି ପ୍ରକାର ଭାବରେ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାର ଲୋକ କେସ୍ ଦେଇଥିଲେ, କହିଥିଲେ କି 2014 ନିର୍ବାଚନରେ ତାଙ୍କର ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେ ସତ୍ୟପାଠରେ ସେ ଜାଣିଶୁଣି ତାଙ୍କର ବ୍ୟବସାୟିକ ଏବଂ ତାଙ୍କର ଖଣି କମ୍ପାନୀ ଇମ୍ଫାରୁ ଯେଉଁ ସେ ବର୍ଷ ବର୍ଷ ରୋଜଗାର କରୁଛନ୍ତି, ତାର ଯେଉଁ ବେତନ ପାଉଛନ୍ତି, ସେ ବିଷୟରେ ସେ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଯାହା ସ୍ପଷ୍ଟ ଭାବରେ ଅବିକା ଜଣାପଡ଼ୁଛି କି କେନ୍ଦ୍ରାପଡ଼ାର ଯେଉଁ କେସ୍ଟି ହେଇଥିଲା, ଯେ ଶ୍ରୀ ବୈଜୟନ୍ତ ପଣ୍ଡା ସେ ଲୁଚେଇଛନ୍ତି ବିଷୟ ଏବଂ କୋଟି କୋଟି ଟଙ୍କା ସେ ରୋଜଗାର କରିଛନ୍ତି ଖଣି କମ୍ପାନୀ ଇମ୍ଫା ପାଖରୁ, ତାର ଅବିକା ପର୍ଦ୍ଦାଫାଶ ନିଜେ ଶ୍ରୀ ବୈଜୟନ୍ତ ପଣ୍ଡା କରିଛନ୍ତି। ଆପଣଙ୍କ ସମ୍ମୁଖରେ ଆମେ କିଛି ଦସ୍ତାବିଜ ରଖିବା ପାଇଁ ଚାହୁଁଛୁ। ଏଇଟା ହେଉଛି ଆପଣଙ୍କର 2014ର ଆପଣଙ୍କର ସତ୍ୟପାଠ, ଯେଉଁଥିରେ ଶ୍ରୀ ବୈଜୟନ୍ତ ପଣ୍ଡା ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କର ନିଜର ବୃତ୍ତି ବିଷୟରେ, sitting member of parliament in Lok Sabha. କୌଣସି ଜାଗାରେ ଉଲ୍ଲେଖ ନାହିଁ କି ସିଏ ଇମ୍ଫା କମ୍ପାନୀ, ଖଣି କମ୍ପାନୀର ସେ ଜଣେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଏହି ପ୍ରସଙ୍ଗ ଆସିଲା କି ସେ ମିଛ କହିଛନ୍ତି, ଲୁଚିଛନ୍ତି, ଠକେଇ କରିଛନ୍ତି, ସେଥିପାଇଁ ସେ ଅନେକ ଇତସ୍ତତ ହେଇ 2019ର ତାଙ୍କ ସତ୍ୟପାଠରେ କିଛି ସତକୁ ଗ୍ରହଣ କରିବା ପାଇଁ ବିବଶ ହୋଇଛନ୍ତି। ଏଇଟା ହେଉଛି 2019ର ତାଙ୍କର ସତ୍ୟପାଠ। ଏଇଟା ହେଉଛି ପେଜ୍ ନମ୍ବର 19, ଯେଉଁଥିରେ ସ୍ପଷ୍ଟ ଭାବରେ ଶ୍ରୀ ବୈଜୟନ୍ତ ପଣ୍ଡା କହୁଛନ୍ତି, appointment as vice chairman of company IMFA, 3 ବର୍ଷ ପାଇଁ ମାସକୁ 17 ଲକ୍ଷ ଟଙ୍କା ତାଙ୍କର ରୋଜଗାର, ମନ୍ଥଲି ସାଲାରୀ ବୋଲି କୁହାଯାଉଛି, ବେତନ ବୋଲି କୁହାଯାଉଛି, ବର୍ଷକୁ କରାଗଲେ 2 କୋଟିରୁ ଉର୍ଦ୍ଧ୍ୱ। ପ୍ରଥମ ବିଷୟ ହେଉଛି ବୈଜୟନ୍ତ ବାବୁ, ଯଦି ଆପଣ 2 କୋଟି ଟଙ୍କା ରୋଜଗାର କରୁଛନ୍ତି ଗତ 3 ବର୍ଷ ହେଲାଣି, ଆପଣଙ୍କ 28/10/2018ରୁ, 2014ରେ ତ ଆପଣ ତାକୁ ଉଲ୍ଲେଖ କରିନଥିଲେ। ସେ ହେଇପାରେ କାଲି କହିପାରନ୍ତି ନା ଆଜ୍ଞା, 2014ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ନଥିଲି।
ସେ ମିଛର ବି ଆମେ ପର୍ଦ୍ଦାଫାଶ ଆପଣଙ୍କ ସାମ୍ନାରେ କରୁଛୁ। 2013 ଏବଂ 2014ର ଆନୁଆଲ ରିପୋର୍ଟ ହେଲା ଇମ୍ଫା କମ୍ପାନୀର ଏଇଟା 2013-14ର ଏଇଟା, 2014-15ର ଏଇଟା। ଏଇ ଦୁଇଟା ଯାକ ସିଟ୍ରେ, ଏଇ ଦୁଇଟା ଯାକ ଡକୁମେଣ୍ଟରେ ଏବଂ ତାଙ୍କର ଫାଇନାନ୍ସିଆଲ ଡକୁମେଣ୍ଟଟା ଦିଆଯାଇଛି, ଏଇଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି କି ଶ୍ରୀ ବୈଜୟନ୍ତ ପଣ୍ଡା ହେଉଛନ୍ତି ଖଣି କମ୍ପାନୀ ଇମ୍ଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ। ପେଜ ନମ୍ବର 17ରେ ଲେଖା ହେଇଛି ବୈଜୟନ୍ତ ପଣ୍ଡା ଭାଇସ୍ ଚେୟାରମ୍ୟାନ ଏବଂ ତାଙ୍କର ମାସକୁ କେତେ ରୋଜଗାର ଲେଖା ହେଇନି, ବର୍ଷକୁ ଲେଖା ହେଇଛି 1 କୋଟିରୁ ଉର୍ଦ୍ଧ୍ୱ। ଏଇଟା କେବେ ଲେଖା ହେଇଛି ନା ଏଇଟା ଲେଖା ହେଇଛି ଆପଣଙ୍କର ପେଜ ନମ୍ବର 29, ଇମ୍ଫା କମ୍ପାନୀର ଆନୁଆଲ ରିପୋର୍ଟ 2014-15ରେ। କହିବାର ଉଦ୍ଦେଶ୍ୟ ହେଉଛି ବୈଜୟନ୍ତ ବାବୁ ଆପଣ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି, ବୈଜୟନ୍ତ ବାବୁ ଆପଣ ଲୁଚେଇଛନ୍ତି। 2014ରେ ଆପଣ ଭାଇସ୍ ଚେୟାରମ୍ୟାନ ଥିଲେ ଖଣି କମ୍ପାନୀ ଇମ୍ଫାର, ଆପଣ ଆପଣଙ୍କର ସତ୍ୟପାଠରେ ସେ ବିଷୟରେ କୌଣସି ଉଲ୍ଲେଖ କରିନାହାନ୍ତି ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆପଣ ସେତେବେଳେ ରୋଜଗାର କରୁଥିଲେ ସେ ଖଣି କମ୍ପାନୀ ଇମ୍ଫା ପାଖରୁ। ଆପଣ ଜଣେ ଖଣି ମାଲିକ ବୋଲି ଆପଣ ନିଜକୁ ଦେଖାଉନାହାନ୍ତି। କିନ୍ତୁ 2019ରେ ଯେହେତୁ ଏ ପ୍ରକାର ଗୋଟେ ଫୌଜଦାରୀ ମୋକଦ୍ଦମା ରୁଜୁ ହେଇଥିଲା କେନ୍ଦ୍ରାପଡ଼ାବାସୀଙ୍କ ଦ୍ୱାରା, ଆପଣ ବିବଶ ହେଇଛନ୍ତି କି ନାଇଁ ଆଜ୍ଞା, ମୋତେ ଅବିକା ସତଟା ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗ୍ରହଣ କରିବାକୁ ପଡ଼ିବ ଏବଂ ବର୍ଷକୁ 2 କୋଟି ଟଙ୍କା ଆପଣ ଏଇ ଖଣି କମ୍ପାନୀ ପାଖରୁ ଲାଭ କରୁଛନ୍ତି ବୋଲି ଆପଣ ଅବିକା ଆପଣଙ୍କ ସତ୍ୟପାଠ ଦାଖଲ।
ଆପଣ ବିଜେଡିର ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଦେଖୁଥିଲେ। ବର୍ତ୍ତମାନ ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜୋରଦାର ହୋଇଛି ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଦୀର୍ଘ 30 ବର୍ଷ ମଧ୍ୟରେ ସମିତି ସଭ୍ୟ ଓ ସରପଞ୍ଚ ହୋଇ ଲୋକମାନଙ୍କ ସେବା କରି ଆସୁଛନ୍ତି ଅମର। ଏଥର ବିଧାୟକ ହେବାକୁ ଆଶା ରଖିଛନ୍ତି ସେ। ପ୍ରଚାର ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ନିର୍ବାଚନ ମଣ୍ଡଳ ବିଜେଡି ପ୍ରାର୍ଥୀ ଅମର ସିଂ ଟୁଡୁ ସାର୍ ପଚାରିବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆମେ ସ୍ୱାଗତ କରୁଛୁ। ସାର୍, ବର୍ତ୍ତମାନ ପ୍ରଚାର ଆରମ୍ଭ କରିଛନ୍ତି, କେମିତି କ'ଣ ପ୍ରଚାର ଆରମ୍ଭ କରିଛନ୍ତି?
ଆମର ନମିନେସନ୍ ସରିଯାଇଛି। ବର୍ତ୍ତମାନ ଆମର ବିଷୟ ବିଜୟତଳାରେ ଆମେ ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛୁ। ଏଇ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଆମେ 19 ବର୍ଷ ଧରି ଲୋକମାନଙ୍କୁ ଉପକାର କରିଛୁ, ତାଙ୍କର ଉନ୍ନତି ପାଇଁ ନାନା ପ୍ରକାର ଯେଉଁ ଆମେ ଯୋଜନାମାନ କରୁଛୁ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଆଦିବାସୀ ହରିଜନମାନଙ୍କ ପାଇଁ ଯେଉଁ ଆମର ଆଦର୍ଶ ବିଦ୍ୟାଳୟ, ପ୍ରତ୍ୟେକ ବ୍ଲକରେ ଯେଉଁ SST girls hostel, boys hostel ଏସବୁ କରାହେଇଛି, ଏବଂ ଆମର କୃଷକମାନଙ୍କ ପାଇଁ କାଳିଆ ଯୋଜନା। ଆଜ୍ଞା, ଯେଉଁ ଆମର ନବୀନ ବାବୁ ଯେଉଁ କରିଛନ୍ତି ସେଗୁଡ଼ା ତ ବର୍ତ୍ତମାନ ବଖାଣିଲେ ଆପଣଙ୍କର ସମୟ କୁଳେଇବନି। ବହୁତ କିଛି ଯୋଜନା ଅଛି, ସବୁ ଯୋଜନା ପ୍ରାୟ ସଫଳ ହେଇଛି। ଏଇ ଅଞ୍ଚଳ ବାସୀମାନେ ସମସ୍ତେ ତାକୁ ପସନ୍ଦ କରିଛନ୍ତି। ଏସବୁ ନେଇକରି ମୁଁ ଲୋକମାନଙ୍କ ପାଖକୁ ଯିବି, ପ୍ରତ୍ୟେକ ଘରକୁ ଯିବି, ପ୍ରତ୍ୟେକ ଗାଁକୁ ଯିବି, ପ୍ରତ୍ୟେକ ମା ମାଉସୀମାନଙ୍କ ପାଇଁ ଯିବି। ଏ ଆମର ଯେଉଁ ବର୍ତ୍ତମାନ ଆମର ମହିଳାମାନଙ୍କ ପାଇଁ ଯେଉଁ SSG group ବି ହେଇଛି, ତାହାକୁ ପ୍ରଶସ୍ତି ବା ସଶକ୍ତିକରଣ ପାଇଁ, ଏବଂ ଏଇ ଅଞ୍ଚଳର ଯେଉଁ ଆଗରୁ ଆଜ୍ଞା ଯେଉଁ ଗମନାଗମନ ସୁବିଧା ନଥିଲା, ବର୍ତ୍ତମାନ ବହୁତ କିଛି ହେଇଛି, ଖାଲି ଅଳ୍ପ କେତେକ ବାକି ଅଛି, ସେଗୁଡ଼ାକୁ ମୁଁ ତା ନେଇକରି ମୁଁ ଲୋକମାନଙ୍କ ପାଖକୁ ଯିବି।
ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ, ଯେହେତୁ ପୂର୍ବରୁ ଏ ଅଞ୍ଚଳରେ ଜଣେ ଯାହାକି ଆପଣ ଶାସକ ଦଳ ପ୍ରାର୍ଥୀ ଥିଲେ, ତାକୁ ଚେଞ୍ଜ କରାଯାଇ ଯାହାକି ବଦଳା ଯାଇକି ଆପଣଙ୍କୁ ନୂଆ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଅଞ୍ଚଳରେ ଦେଲେ, ତେଣୁ ମୁଖ୍ୟ ଭାବୁଛନ୍ତି କି ଆପଣ ଯେଉଁ ଆସ୍ଥା ଭରସା ଯେଉଁ ପ୍ରକଟ କରିଛନ୍ତି ନିଶ୍ଚିତ ରୂପେ ପୂରଣ ହେବ ବୋଲି?
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ଜଣେ ସରପଞ୍ଚ ଥିଲି, ଏ ଅଞ୍ଚଳର ଲୋକମାନେ ମୋତେ ଜାଣିଛନ୍ତି। ଦୀର୍ଘ ଆପଣଙ୍କର 30 ବର୍ଷ ମୁଁ ଆମର ଲୋକମାନଙ୍କର ଦୁଃଖ ସୁଖ ସବୁକିଛି ମୁଁ ବୁଝିଛି। ସାରସକଣାର ନିର୍ବାଚନ ମଣ୍ଡଳୀରେ ପ୍ରାୟ ପ୍ରତ୍ୟେକ ଗାଁରେ ମୋତେ ଜାଣିଛନ୍ତି, ଏବଂ ଯେଉଁ ନବୀନ ବାବୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଏବଂ ଯେଉଁ ଲୋକହିତକର କାର୍ଯ୍ୟ ସବୁ ଆମେ କରିଛୁ, ମୁଁ ଆଶା କରୁଛି ଲୋକମାନେ ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ନବୀନ ପଟ୍ଟନାୟକଙ୍କର ଯାହାକି ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ଯୋଜନା ରହିଛି, ଯୋଜନାକୁ ଦେଖିକି ଲୋକମାନେ ତାଙ୍କୁ ଭୋଟ ଦେବେ ଏବଂ ତାଙ୍କୁ ଯେଉଁ ଆସନ୍ତା ନିର୍ବାଚନରେ, ଚଳିତ ନିର୍ବାଚନରେ ତାଙ୍କୁ ଜୟଯୁକ୍ତ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ସାରସକଣା ନିର୍ବାଚନ ମଣ୍ଡଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
15 କିଲୋମିଟର ଚାଲି ଚାଲି ଖଇରପୁଟ ଫେରିଛନ୍ତି ପୋଲିଂ ପାର୍ଟି। ସେହିପରି ମାଡ଼କାପଦର ଓ ବଡ଼ଡୁରାଲରୁ ବି 18 କିଲୋମିଟର ଚାଲି ଚାଲି ଫେରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ ସୁରକ୍ଷା ଦୃଷ୍ଟିରୁ ଚାଲି ଚାଲି ଫେରିବାକୁ ଏଭଳି ନିଷ୍ପତ୍ତି ନେଇଥିଲେ।
ମତଦାନ ପାଖେଇ ଆସୁଥିବାରୁ ପ୍ରଚାରରେ ଲାଗି ପଡ଼ିଛନ୍ତି ସବୁ ଦଳର ପ୍ରାର୍ଥୀ। କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବେ ସେ ନେଇ ଚେଷ୍ଟା ଚଳାଇଛନ୍ତି ପ୍ରାର୍ଥୀ। ସୋରର ବିଜେପି ପ୍ରାର୍ଥୀ ରାକେଶ ମଲ୍ଲିକ ଘର ଘର ବୁଲି ପ୍ରଚାର କରୁଛନ୍ତି। ପ୍ରଚାର ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଆଉ ଅଳ୍ପ ସମୟ ବାକି, ତେଣୁ ସବୁ ପ୍ରାର୍ଥୀ ରହିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ, ନିଜର ଯାହା ଏଜେଣ୍ଡା ରହିଛି କିଭଳି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବେ ସେଥିପାଇଁ ପ୍ରଚେଷ୍ଟା ଲାଗି ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ସର ନିର୍ବାଚନ ମଣ୍ଡଳୀରେ, ବିଜେପିର ପ୍ରାର୍ଥୀ ଅଛନ୍ତି ଏଠି ରାକେଶ ମଲ୍ଲିକ। ଆପଣ ଦେଖିପାରୁଥିବେ ସକାଳୁ ଯୋଉ ପ୍ରାର୍ଥୀ ଅଛନ୍ତି ଘରୁ ଦୁଆର ଦୁଆର ବୁଲୁଛନ୍ତି ଏବଂ ଲୋକଙ୍କ ପାଖରେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖରେ ନିଜ ସମର୍ଥନ ଜୁଟାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ ଆପଣ ନ୍ୟୁଜ୍ 18କୁ। ପ୍ରଥମେ ଆପଣ ପ୍ରତିକ୍ରିୟା ନେବି, କଣ ପ୍ରସଙ୍ଗ ନେଇ ଏଥର ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି?
ଆମର ପାଖର ମୁଖ୍ୟ ମୁଦ୍ଦା ଅଛି ଏଠି ସୋରରେ ସବଡିଭିଜନ ଯେଉଁ 1963 ମସିହାରୁ ଦାବି ଅଛି ସୋରବାସୀଙ୍କର, ଭିନ୍ନ ଭିନ୍ନ ସମୟରେ ବହୁତ ସଂଗଠନ ଏଠି ଆନ୍ଦୋଳନ କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ମୋ ନେତୃତ୍ୱରେ 13 ଦିନ କାଳ ଆମରଣ ଅନଶନ କରିଥିଲା। ସେଇ ଦାବିକୁ ନେଇକି ଆମେ ମୁଖ୍ୟ ଦାବିକୁ ନେଇକି ଏଠି ନେଇଛୁ। ଏଠି 19 ବର୍ଷର ବିଜେଡି ସରକାର, ତା ପୂର୍ବରୁ କଂଗ୍ରେସ ଶାସନ ଥିଲା, ବିଜେପି ହାତକୁ ଏ ସିଟ୍ କେବେ ଆସିନାହିଁ। ବିଜୁ ଜନତା ଦଳରୁ ଯିଏ ଟିକଟ ପାଇଲେ ସେ ଲୋକଙ୍କ ସାଙ୍ଗରେ ରହିଲେ ନାହିଁ, ଯୋଉଥିପାଇଁ ତାଙ୍କର ଅଧିକାଂଶ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ବ୍ଲକ ସଭାପତି ମାନେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଛାଡ଼ିକି ଆମ ସହିତ ସାମିଲ ହେଇଛନ୍ତି। ଏ ୱାର୍ଡର ଯିଏ କାଉନସିଲର ଜିତିଥିଲେ ସେ ମୂଳ ଜନତା ଦଳର ଲୋକ, ସେ ବିଜେପିରୁ ଯାଇନଥିଲେ, ସେ ମୂଳ ଜନତା ଦଳର ଲୋକ ଥିଲେ। ଏବଂ ତାଙ୍କୁ ମଧ୍ୟ ତାଙ୍କର ଯୋଉ ଦାବି ଥିଲା ଏ ୱାର୍ଡର ବିକାଶ ପାଇଁ, ରାସ୍ତା ହଉ, ଆଲୋକୀକରଣ ହଉ, ଡ୍ରେନ୍ ବ୍ୟବସ୍ଥା ହଉ, ତାକୁ ତାଙ୍କ ଏଠି ଯିଏ ଏମଏଲଏ ଅଛନ୍ତି ସେ ଶୁଣିଲେ ନାହିଁ, ଯାହାଫଳରେ ସେ ଲୋକଙ୍କ ସହିତ ରହିକି ଲୋକଙ୍କ ଦାବି ଯେହେତୁ ହାସଲ କରିପାରିଲେନି, ତେଣୁ ସେ ବିଜୁ ଜନତା ଦଳରୁ ମୁହଁ ଫେରେଇକି ଆମ ସହିତ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଅନେକ ଆଶାବାଦୀ ଅଛନ୍ତି, ଆମେ ଟିକେ କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିବୁ। ସାର୍, ଯୋଉ ପ୍ରତ୍ୟେକ ଦିନ ଲୋକ ଯୋଡ଼ି ହେଉଛନ୍ତି, ବିଜେପିକୁ ଫାଇଦା ଦେବ?
ନିଶ୍ଚିତ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ କାର୍ଯ୍ୟ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ଯୋଜନା ଅଛି, ଏଠିର ଯେ ପ୍ରାର୍ଥୀ ଅଛନ୍ତି ରାକେଶ ମଲ୍ଲିକ, ତାଙ୍କର ଉଦ୍ୟମ, ତାଙ୍କର ଭଲ ପାଇବା ଲୋକଙ୍କ ସହିତ ଆମକୁ ବିଜୟ ହାସଲ କରିବାର ଏକ ପ୍ରୟାସ ସୃଷ୍ଟି କରିବ।
ଜଣେ ମହିଳା ନେତ୍ରୀ ଅଛନ୍ତି, ମହିଳା ଯୋଉମାନେ ଅଛନ୍ତି ଭୋଟର ଅଛନ୍ତି, ଏଥର ମହିଳାଙ୍କ ଉପରେ ସବୁ ଦଳ ଗୁରୁତ୍ୱ ଦଉଛି, ତେଣୁ ମହିଳା ଭୋଟରମାନଙ୍କୁ କିଭଳି ବିଜେପି ପକ୍ଷକୁ ଆଣିବେ?
ତାଙ୍କର ଇଲେକ୍ସନର ମୁଦ୍ଦା ନଥିଲା ଗ୍ୟାସ୍ କନେକ୍ସନ ଦେବା, ସେଟାକୁ ବି ସେ ଧ୍ୟାନ ଦେଇଛନ୍ତି। ଜନଧନ ଆକାଉଣ୍ଟ ଖୋଲା ହେଇଛି, ତା ପ୍ରତି ନଜର ଦେଇଛନ୍ତି। ଯଦି ଆମେ କଣ୍ଡିସନ ନ କରିକି ତାଙ୍କ ପର୍ଯ୍ୟନ୍ତ ଏତିକି ଯାଇପାରୁଛୁ, ଏଯାକ କଣ୍ଡିସନ ନ କରିକି ଆମେ ଏତିକି ଆସିଛୁ, ତେଣୁ ଏଥର ମୁଦ୍ଦା ବହୁତ ଭଲ ରହିଛି।
ନିର୍ବାଚନ ଆସିଲା, କିନ୍ତୁ ତାର ସଫଳ କିଛି ମିଳିଲାନି ଲୋକମାନଙ୍କ ପାଇଁ। ଏବଂ ଲୋକମାନଙ୍କ ପ୍ରତିଶ୍ରୁତି ଯେଉଁ ମୁଁ ଦେଇଥିଲି ଯେ ଆପଣଙ୍କୁ ଇଲେକ୍ସନ ପୂର୍ବରୁ ହଉ ଯାହା ହଉ, ଆମେ ଆପଣଙ୍କୁ 5 ବର୍ଷ ଭିତରେ ଜାଗା ସହ ଘର କରିକି ଦେବୁ, ସ୍ୱଚ୍ଛ ଭାରତରେ ପାଇଖାନା ସବୁ ସୁବିଧା ଦିଆହବ, କିନ୍ତୁ ତାହା ବି ସୁଫଳ ମିଳିଲାନି। ସେଥିଲାଗି ମୁଁ ବିଜୁ ଜନତା ଦଳ ଛାଡ଼ି ଆଜି ମୋ ୱାର୍ଡରେ ସମସ୍ତ କର୍ମୀଙ୍କୁ ନେଇ ମୁଁ ବିଜେପିରେ ଜଏନ୍ କରିଅଛି।
ଆମର ରଣନୀତି ଆଜିକି 5 ବର୍ଷ ଧରି ଚାଲିଲାଣି, ଷ୍ଟାର୍ଟ କରିସାରିଲୁଣି। ଏତେ ପର୍ଯ୍ୟନ୍ତ ବି ଆମେ ନିର୍ଭୟ ସହକାରେ କେମିତି ଆମେ ଜିତିବୁ, ତା ସହିତ ଲଢ଼ିବୁ। ଦୁଇଟି ଦଳ ଏଠି ଅଛି ଆମ ସହିତ ବି ଲଢ଼ିବା ପାଇଁ। ଯୋଉ ଯୁବକମାନେ ବି ଅଛନ୍ତି, ଆଗ୍ରହ କରିକି ତାଙ୍କ ସ୍ୱ ଇଚ୍ଛାରେ ମିଶୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ବୁଥ ସ୍ତରୀୟ ରାକେଶ ଭାଇଙ୍କ ମାଧ୍ୟମରେ ମିଶି ସାରିଲେଣି ବିଜେପି ପ୍ରତି। ଆଉ ନରେନ୍ଦ୍ର ମୋଦିଙ୍କର ଯୋଉ ଆଦର୍ଶ ଦେଖିକି ସିଏ ଭାରତବର୍ଷରେ କେମିତି ନୂତନ ପରିବର୍ତ୍ତନ ପୁଣି ଥରେ କରିବେ, ତାକୁ ବି ସେ ରଖିସାରିଛନ୍ତି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ କାର୍ଯ୍ୟ, ତା ସହିତ ଯୋଉ ବିଧାୟକ ପ୍ରାର୍ଥୀ ରହିଛନ୍ତି ଲୋକଙ୍କ ପାଖକୁ ଯିବା ଏବଂ ଧୀରେ ଧୀରେ ଲୋକ ମଧ୍ୟ ବିଭିନ୍ନ ଦଳରୁ ସାମିଲ ହେବା ସବୁ ବିଜେପିକୁ ବଳ ଯୋଗାଇଛି ଏବଂ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ଯେ ଏହାକୁ ନେଇ ସେମାନେ ବିଜୟରେ ସାମିଲ କରିପାରିବେ ଏବଂ ବିଜୟ ମଧ୍ୟ ହୋଇପାରିବେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆସିଲା ଜିଓ ନ୍ୟୁଜ୍ ଆପ୍। ଏହାଦ୍ୱାରା ଗ୍ରାହକମାନେ ଖୁବ୍ ଶୀଘ୍ର ସାରା ଦେଶରେ ଘଟୁଥିବା ଘଟଣା ସମ୍ବନ୍ଧରେ ଜାଣିପାରିବେ। ସାଧାରଣ ନିର୍ବାଚନ ହେଉ କି ଆଇପିଏଲ୍ ଓ କ୍ରିକେଟ ବିଶ୍ୱକପ୍, ପ୍ରତିକ୍ଷଣରେ ଏହି ଆପ୍ ଦ୍ୱାରା ନ୍ୟୁଜ୍ ଅପଡେଟ୍ ଜାଣିପାରିବେ ଗ୍ରାହକ। ତାଛଡ଼ା ଦେଶ ବିଦେଶରେ ଘଟୁଥିବା ସମସ୍ତ ଖବର ମଧ୍ୟ ଜିଓ ନ୍ୟୁଜ୍ ଆପ୍ରେ ଜାଣିପାରିବେ ଉପଭୋକ୍ତା। www.jionews.com ରୂପରେ ଉଭୟ ମୋବାଇଲ ଆପ୍ଲିକେସନ ସହିତ ୱେବ୍ ଆପ୍ଲିକେସନ ସେବା ଉନ୍ମୋଚିତ ହୋଇଛି। ଏହି ଆପ୍ ଉଭୟ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ। ବ୍ୟବହାରକାରୀମାନେ ବ୍ରେକିଂ ନ୍ୟୁଜ୍ ସହିତ 150ରୁ ଅଧିକ ଲାଇଭ୍ ଚ୍ୟାନେଲ, 800ରୁ ଅଧିକ ପତ୍ରିକା, 250ରୁ ଅଧିକ ସମ୍ବାଦପତ୍ର, ଲୋକପ୍ରିୟ ବ୍ଲଗ ସହିତ ଦୁନିଆ ସାରାର ଖବର ଜିଓ ନ୍ୟୁଜ୍ରେ ଦେଖିପାରିବେ। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରରେ ଖବର ଏତିକି। ନମସ୍କାର।